ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ପୁରାତନ ଶାସ୍ତ୍ର, ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ଆପଣ ସେଥିରୁ ପାଇବେ। ମାନେ ଭୂତ ବର୍ତ୍ତମାନ ତ ଯାହା ଘଟି ଘଟି ଆସିଛି, ଯେଉଁଠି ଆପଣ ସନ୍ଦେହ ରହିଛି, ଭବିଷ୍ୟତରେ କିପରି ଭାବରେ ଦିନକୁ ଅତିବାହିତ କରିବେ, ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କରିବେ, ତାକୁ ମଧ୍ୟ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରାଯାଇଛି। କିନ୍ତୁ ଆପଣ ତ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଗୋଟିଏ ଜିନିଷ ଆଜ୍ଞା ସବୁଠେ ଏବେ ତ ଆଜିକାଲି ତ ବହୁ ମାତ୍ରାରେ ବଢ଼ିଯାଇଛି, ସିଏ ହେଲା ଶତ୍ରୁ। ଶତ୍ରୁକୁ ଜ୍ୟୋତିଷ ଶାସ୍ତ୍ର ବା କୁଣ୍ଡଳୀରୁ ଜାତକରୁ ଷଷ୍ଠ ଘରୁ ନିଆଯିବ। ଷଷ୍ଠ ଘର ହେଲା ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଷଷ୍ଠ ଘର ଶତ୍ରୁ କାହାକୁ କୁହାଯାଏ, ତାର କନସେପ୍ଟ କ'ଣ, ସଂଜ୍ଞା କ'ଣ? ସଂଜ୍ଞା ହେଲା a person who is not competent enough tolerating others' prosperity and development became envious, as a result of which he became an enemy. ଶୁଦ୍ଧ ଓଡ଼ିଆ ହେଲା ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ଫଳରେ ଈର୍ଷା ପରାୟଣ ହୁଏ, ତା ଶତ୍ରୁତାରେ ପରିଣତ ହୁଏ। ଏଥିରେ ଫଟୋ କାଢ଼ିବାର, ସେଲ୍ଫି ନେବାର ବି ଆବଶ୍ୟକତା ନାହିଁ। ଆପଣ ଭଲରେ ରହିଲେ ସିଏ ଶତ୍ରୁ। ତାର 7ଟା ଇନଗ୍ରେଡ଼ିଏଣ୍ଟସ୍, କାହାକୁ ଶତ୍ରୁ କହିବା। ନମ୍ବର 1, ଭାଇ ଭଗାରୀ। ଆପଣମାନେ ପରିହାସ କରିବେ, ପ୍ରମୋଦ ବାବୁ ଏମିତି କାହିଁକି କହୁଛନ୍ତି ଭାଇ ଭଗାରୀ କଥା। What I will speak, I will hold responsible. ମୁଁ ଯାହା କୁହେ ସେଥିପାଇଁ ମୁଁ ଦାୟୀ ରହିବି। But what you will understand, that for I am not responsible. ଆପଣ କ'ଣ ବୁଝିବେ କ'ଣ, ମୁଁ ସେଥିପାଇଁ ଦାୟୀ ରହିବି। ଭାଇ ଭଗାରୀ ଆପଣ ବୁଝିବା ଠିକ୍, ମୁଁ ଉପସ୍ଥାପନା କରିବା ଆହୁରି ଠିକ୍। ଆପଣ କହିବେ ଯେ ଆଜ୍ଞା ଭାଇ ଭଗାରୀ କହୁଛନ୍ତି, ରାଜନୀତିରେ କ'ଣ ନ ହେଉଛି, ବିସ୍ଫୋରକ ଦ୍ରବ୍ୟ, ହତ୍ୟା, ଆତ୍ମହତ୍ୟା ସମସ୍ତ ପ୍ରକାର ହେଉଛି, ଆପଣ ଭାଇ କହୁଛନ୍ତି। ଭରତ କ୍ଷମତା ଚାହିଁଲେନି, ରାମଙ୍କର କଠଉ ଚାହିଁଲେ, ଆଉ ଆପଣ କହୁଛନ୍ତି ଭାଇ ଭଗାରୀ। ଏଇଟା ହେଲା ଆପଣଙ୍କ ଉପସ୍ଥାପନା, ଆପଣ ଠିକ୍ ଅଛନ୍ତି ଆଜ୍ଞା। ଆଉ 3 ପୃଷ୍ଠା ପଛକୁ ଚାଲନ୍ତୁ। ବିଭୀଷଣ ରାବଣଙ୍କର ଭାଇ ଆଜ୍ଞା, ସମସ୍ତ ପ୍ରକାର ସୁବିଧା ସୁଯୋଗ ଭାଇ ରାବଣଠୁ ନେଲା, ରାମଙ୍କ ସହିତ ହାତ ମିଶାଇଲା, ଫଳରେ ଜୟଯୁକ୍ତ ହେଲେ ରାମ। ଆଜିକାଲି ପ୍ରତ୍ୟେକ ଘରେ ଆଉ ଭରତ ନାହାନ୍ତି, ବିଭୀଷଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସମ୍ପତ୍ତିର ଅନ୍ୟ ନାମ ହେଉଛି ବିପତ୍ତି। ତେଣୁ 1 ନମ୍ବର ଶତ୍ରୁ ହେଲା ଭାଇ ଭଗାରୀ। ଦ୍ୱିତୀୟ ହେଲା ଆପଣଙ୍କର ପଡ଼ୋଶୀ, ଡାହାଣ ପଟ ପଡ଼ିଶା ଘର, ବାଁ ପଟର ପଡ଼ିଶା ଘର ଆପଣ ଶତ୍ରୁ କହିଲେ ବିଶ୍ୱାସ କରିବେ ନା। Enemy's enemy is a friend. ଶତ୍ରୁର ଶତ୍ରୁ ଆପଣଙ୍କର ମିତ୍ର। ଡାହାଣ ପଟ ପଡ଼ିଶା ଘର ଶତ୍ରୁ, ବାଁ ପଟ ପଡ଼ିଶା ଘର ଶତ୍ରୁ, ତାଙ୍କ ପଡ଼ିଶା ଘର ଆପଣଙ୍କର ମିତ୍ର, କାହିଁକିନା ସେ ପରମ ଶତ୍ରୁ। ଇଏ ହେଲା ସାମାଜିକ ସ୍ତରରେ। ଆପଣ ଯଦି ଆମେ ରାଜ୍ୟକୁ ଆଇବେ, ଓଡ଼ିଶା ହିସାବରେ ଦେଖିବା, ଡାହାଣ ପଟ ଯଦି ଆମେ ଆନ୍ଧ୍ରପ୍ରଦେଶ ନେବା, ପୋଲଭରମ ପାଇଁ ଶତ୍ରୁ, ବାଁ ପଟ ନେବା ପଶ୍ଚିମବଙ୍ଗ, ଆଳୁ ପାଇଁ ଶତ୍ରୁ, ଏପଟେ ପାକିସ୍ତାନ ଶତ୍ରୁ, ସେପଟେ ଚାଇନା ଶତ୍ରୁ, ଭାରତର ସମସ୍ତ। ସୋ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ଯିଏ ଯୋଉଠି ରହୁଛନ୍ତି ଦୁଇ ପଡ଼ିଶା ଘର ଆପଣଙ୍କର ପରମ ଶତ୍ରୁ। 3, ତମେ ଯାହାକୁ ସାହାଯ୍ୟ କରିଥିବ, to whom you have helped, he will turn to enemy. ଆପଣ ଯାହାକୁ ସାହାଯ୍ୟ କରିଥିବେ ସିଏ ଆପଣଙ୍କର ପରମ ଶତ୍ରୁ ହେବ, କାରଣ ଆପଣ ତାର ଫାଇଦା, ସେ ନିଜର ଫାଇଦା ନେବା ପାଇଁ। ଇଏ ହେଲା ସାହାଯ୍ୟ କରିବା ବ୍ୟକ୍ତି। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଡକ୍ଟର, ଦୁଇଟା ଓକିଲ, ଦୁଇଟା ରାଜନେତା, ଦୁଇଟା ଶିଳ୍ପପତି, ଏପରିକି ଦୁଇଟା ଭିକାରୀ। ମନ୍ଦିରକୁ ଯାଆନ୍ତୁ, ଜଣକୁ ଦେବେ, ଆଉ ଜଣକୁ ଦେବେନି। ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି କରିବ। ଆପଣଙ୍କ ସେକ୍ଟରକୁ ଆସିଥିବ, ଆପଣଙ୍କ ଲାଇନକୁ ଆସିଥିବ, ଆପଣଙ୍କର ୟୁନିଟକୁ ଆସିଥିବ, ଅନ୍ୟ ଜଣେ ଆସିଲେ ଯୋଉଟେ where the interest will be clash, ଯୋଉଠି ସ୍ୱାର୍ଥ ରହିବ, ସେ ନିଶ୍ଚିତ ଭାବେ ସେ ସମ ବ୍ୟବସାୟ ହେଲେ ଶତ୍ରୁ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଅର୍ଥର ଯୋଉଟା ଦେଣ ନେଣ ସମ୍ପର୍କ ରହିଛି, ଦେଲେ ଶତ୍ରୁ, ନଦେଲେ ଶତ୍ରୁ। ନଦେଲେ ଶତ୍ରୁ ତ ଆପଣମାନେ ଜାଣିଛନ୍ତି। ଦବା ଶତ୍ରୁ ହେଲା, ସେ ହେଲା ହିତ ଶତ୍ରୁ। କାହିଁକି ନା ଆପଣ ନେଇ ଦେଇଥିବେ, ଠିକ ସମୟରେ ପରିଶୋଧ କରିପାରିବ ନାହିଁ, ହିତ ଶତ୍ରୁ ହିସାବରେ ସେ କାମ କରିବ, ଆପଣଙ୍କୁ କଟୁ ସମାଲୋଚନା କରିବ। ଦି ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଆଉ ଗୋଟିଏ ରକ୍ତ ସମ୍ପର୍କୀୟ, ମଲା ଘରେ ଥିବ, ଭୋଜି ଘରେ ଥିବ, ଆପଣଙ୍କର ଦେଖିବେ ଶୁଦ୍ଧ କ୍ରିୟାରେ ଥିବ, ବିବାହ ବ୍ରତ ଗୃହ ପ୍ରତିଷ୍ଠାରେ ଥିବ, କିନ୍ତୁ ଅନ୍ୟ ପରିବାର ରକ୍ତ ସମ୍ପର୍କୀୟଙ୍କର ସେ ମଙ୍ଗଳ ପାଞ୍ଚୁ ନଥିବ। ତେଣୁ ସିଏ ହେଲା ରକ୍ତ ସମ୍ପର୍କୀୟ। ତେଣୁ ପ୍ରଥମ ହେଲା ଭାଇ ଭଗାରୀ, ଦ୍ୱିତୀୟ ହେଲା ଦୁଇ ପଡ଼ୋଶୀ, ତୃତୀୟ ହେଲା ସମ ବ୍ୟବସାୟୀ, ଚତୁର୍ଥ ହେଲା ତମେ ଯାହାକୁ ସାହାଯ୍ୟ କରିଛ, ପଞ୍ଚମ ହେଲା ଅର୍ଥର ଦେଣ ନେଣ, ସପ୍ତମ ଗୋଟିଏ ଶତ୍ରୁ ହେଲା ସିଏ କ୍ରୋଧ, ଗୁସ୍ସା, ଆଙ୍ଗେର। ଏଇ ଯୋଉ ସାତୋଟି ଯାକ ଶତ୍ରୁ କହିଲି, ସେ ଭିତରୁ ଛଅଟି ଆମ ହାତରେ ନାହିଁ। କାହିଁକି ନା ଆପଣ ଘରେ ଗଲେ କ'ଣ କିଏ ପଡ଼ିଶା ରହିବେ ନାହିଁ? ରକ୍ତ, because chance makes our parents and relatives, choice make our friends. ଆପଣ କିଏ କହିପାରିବେନି ଏକ୍ସ ମୋର ବାପା ହଉ, ୱାଇ ମୋର ମା ହଉ, ଡି ମୋର ମାମୁଁ ହଉ, ହବନି ଆଜ୍ଞା। Chance makes our relatives, choice makes our friends. ଆପଣ କେବେ କହିପାରିବେନି ବାଇଚାନ୍ସ ତା ଥିଲେ ସାଙ୍ଗ ହେଲି, ବାଇଚାନ୍ସ ତାକୁ ବିବାହ ହେଇଗଲି। ତ ଥାର ସିଲେକ୍ସନ୍ ଟେଷ୍ଟ ଭାବରେ ଆପଣ କରନ୍ତି। ଇଏ ହେଲା ଦ୍ୱିତୀୟ ସମ୍ପର୍କ। ତୃତୀୟ, ଅଭାବ ଅସୁବିଧାରେ ଆପଣ ସାହାଯ୍ୟ କରିବାକୁ ବାଧ୍ୟ ହେବେ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ବା ଅନ୍ୟମାନେ ଯେଉଁ ବ୍ୟବସାୟ କରୁଛନ୍ତି, ଭରଣ ପୋଷଣ ଜୀବିକା ନିର୍ବାହ ପାଇଁ କରିପାରିବେ। ରକ୍ତ ସମ୍ପର୍କୀୟ କଥା, କେବଳ ଗୋଟିଏ ଶତ୍ରୁକୁ ଆମେ ନିୟନ୍ତ୍ରଣ କରିପାରିବା, ସିଏ ହେଲା କ୍ରୋଧ। But you are not controlling our self. କ୍ରୋଧକୁ ନିୟନ୍ତ୍ରଣ କରିପାରୁନେ। କାହିଁକି କଥା ମୁଁ ଆପଣଙ୍କୁ କହିଲି, anger is one step backward to danger. ମାନେ ଶତ୍ରୁତା, କ୍ରୋଧଟା ଶତ୍ରୁର ଗୋଟିଏ ପାହାଚ ପଛକୁ। ମୁହଁ ଲାଲ କଥା କହୁନି ଆଜ୍ଞା, ଆପଣ ଲେଖନ୍ତୁ DANGER, danger. If you delete the D, then anger comes. କ୍ରୋଧ ଆଜ୍ଞା, ଆପଣ ଦିଆସିଲି କାଠି ମାରିକି ଦେଖୁଛନ୍ତି। ଯେତେବେଳେ ଦିଆସିଲି କାଠି ମାରିବେ, ପ୍ରଥମେ ବାରୁଦ ଜଳିବ, ତାପରେ କାଠି ଜଳିବ, ପରିଶେଷରେ ଜିନିଷ ଜଳିବ। ଆପଣ ଯଦି କ୍ରୋଧ ହେବେ, ଆଗ ଆପଣ ନଷ୍ଟ ହେଇଗଲେ, ଅନ୍ୟକୁ କ'ଣ କରିବେ? କ୍ରୋଧଠୁ ବଡ଼ ଶତ୍ରୁ କିଏ ନାହିଁ। ଏସବୁ ଜିନିଷ ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘରୁ ନେବେ। ହେଲେ ସନ୍ତୋଷ କେମିତି ପାଇବେ? ସନ୍ତୋଷ ପାଇବା ପାଇଁ ମଧ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣ ପରୀକ୍ଷା ନିରୀକ୍ଷା କରୁନାହାନ୍ତି। ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣମାନେ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ। ଭଗବାନ ମଧ୍ୟ ତିନିଟା କାରଖାନା ଦେଇଛନ୍ତି ଆପଣଙ୍କୁ। ଆପଣ ଯଦି ସାଟିସ୍ଫାକ୍ଟରି ହେବାକୁ ଚାହୁଁଛନ୍ତି, କ୍ରୋଧଠୁ ଦୂରରେ ରହିବେ, ଆପଣ ତାକୁ ନିଜକୁ ନିଜେ ପରୀକ୍ଷା କରନ୍ତୁ। ମୁଣ୍ଡ ପାଖରେ ରହିଲା ଆଇସ୍ ଫ୍ୟାକ୍ଟ୍ରି, ସବୁବେଳେ ଥଣ୍ଡାରେ ରହିବେ। Never try to defeat others. ସମସ୍ତଙ୍କୁ ଜିତିବାକୁ ଚେଷ୍ଟା କରନ୍ତୁ, କାହାକୁ ହରାଇବା ପାଇଁ ଯତ୍ନ। ଆଇସ୍ ଫ୍ୟାକ୍ଟ୍ରି ରହିଲା ଆଜ୍ଞା, ଥଣ୍ଡା ମିଜାଜରେ କାମ କରିବେ। ତାପରେ ଆଜ୍ଞା ସୁଗାର ଫ୍ୟାକ୍ଟ୍ରି ପାଟି ଭିତରେ ଆଜ୍ଞା। If you control your tongue, everything will control. ମଧୁର କଥା କହିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ, ଶତ୍ରୁତାର ପ୍ରଶ୍ନ ଉଠୁନି। ଡାକ୍ତର କହିଲେ ଖାଦ୍ୟ ଆଜ୍ଞା, if you control your tongue, ଯଦି ଖାଦ୍ୟକୁ ନିୟନ୍ତ୍ରଣ କରିବେ, ହଜମ ପ୍ରକ୍ରିୟା ରହିଲା ଆପଣଙ୍କର ପେଟ ଭିତର କଥା କହିଲେ digestive factory. So you have to control your tongue. ଏଇ ତିନିଟା factory, ice factory, sugar factory, digestive factory, ଯଦି ନିୟମିତ ଭାବରେ ପରିଚାଳିତ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣମାନେ ସାଟିସ୍ଫାକ୍ଟରି ପାଇବା ସୁନିଶ୍ଚିତ। ଏଣୁ ଏଇ ବିଷୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟା ଘର ଅଛି, ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁକୁ ବର୍ଣ୍ଣନା କରାଯାଇଛି। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶତ୍ରୁ ସମସ୍ତଙ୍କର ଥିଲା, ଅଛନ୍ତି, ଆଚାର ବ୍ୟବହାର ଉପରେ ନିର୍ଭର କରେ। ଭୟଭୀତ ହେବେ ନାହିଁ। ଏପରିକି ଯଦି ଆପଣ ଏତେ ମନ୍ତ୍ର ପଢ଼ିପାରିବେ ନାହିଁ, ମୁଁ ଆପଣଙ୍କୁ କହିବି, ଯେକୌଣସି ଗୁରୁବାର କି ଶନିବାର ଦିନ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାର। ଦେଖିବେ ଶାନ୍ତ ପରିବେଶ ଭିତରେ ସୃଷ୍ଟି ହେବ। ଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଦେଖିବା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି ତିନୋଟି ନକ୍ଷତ୍ର ହବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। 1/1 ହେଲେ ଜନ୍ମ ବେଳକୁ କେତୁ ମହାଦଶା, 2/1 ହେଲେ ଦ୍ୱିଜା ମେଷ ଶୁକ୍ର ମହାଦଶା, 3/1 କୃତିକା ମେଷ ହେଲେ ରବି ମହାଦଶା। ହିସାବ ନିକାଶ ଯଦି ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଅମୃତ ଦୃଷ୍ଟି 5, 7, 9 ଶନିଙ୍କର ଅବସ୍ଥିତି ଯୋଗୁଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। There will be windfall of money. ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ବୁକିଂ ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/1 କୃତିକା ମେଷ ରବି ମହାଦଶା, 4/2 ରୋହିଣୀ ବୃଷ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ, ନବମାଧିପତି ଭାଗ୍ୟାଧିପତି, ଦଶମାଧିପତି କର୍ମାଧିପତି। ସୌଭାଗ୍ୟବଶତଃ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପରିବାର ବନ୍ଧୁବାନ୍ଧବଙ୍କ ସହିତ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣକୁ ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ମିଥୁନ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କ ଅବସ୍ଥିତି ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ବେକାର ବ୍ୟକ୍ତିବିଶେଷମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅସ୍ଥାୟୀ ହେଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବିଚାରାଧୀନ ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। 7/4 ପୁନର୍ବସୁ କର୍କଟ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା କର୍କଟ ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା କର୍କଟ ଜନ୍ମ ବେଳକୁ ବୁଧ ମହାଦଶା। ସ୍ଥିତି ଅବସ୍ଥିତି ଆୟତ୍ତନାଧୀନ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନାରୁ ଏକା ବୁଝିଲେ ଆଜ୍ଞା, the lion needs no introduction. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ।
ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଭୂସମ୍ପତ୍ତି କ୍ରୟ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14 ହେଲା ଚିତ୍ରା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯଦି ଗାଣିତିକ ହିସାବ ନିକାଶ କରିବା, ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବକେୟା ଋଣ ମଧ୍ୟ ଆଦାୟ କରିପାରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅଂଶଧନ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭବାନ ହେବେ। ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟି ଏସେଟ୍କୁ ତୁଳନାତ୍ମକ ବିଚାର କରିବେ। ଆପଣ ଦେଖିବେ, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି। ଗାଣିତିକ ହିସାବ ନିକାଶ ଯଦି କରିବେ, ନିଶ୍ଚିତ ଭାବରେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ନୂତନ ଯାନବାହନ କ୍ରୟ କରିବେ। ବାସୋପଯୋଗୀ ଜାଗା ବା ବାସଗୃହ ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅସୁବିଧା। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ଅଶୁଭ ଦୃଷ୍ଟି ବିଚଳିତ କରାଇଦେବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଅନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏପରିକି ସମ ବ୍ୟବସାୟୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ଯଦି ରାଜନେତା ହେଇଥିବେ, ସମ ଦଳର ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, କିଛି ଉପଶମ ପାଇବେ। ଧନୁ ରାଶି, 19/9 ମୂଳା ଧନୁ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ା ଧନୁ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ା ଧନୁ, ଜନ୍ମ ବେଳକୁ ରବି ମହାଦଶା। ଗାଣିତିକ ହିସାବ ନିକାଶ ଯଦି କରିବେ, ଧନୁରାଶି ନମ୍ରତା ହେଉଥିବା ଯୋଗୁଁ ଆପଣଙ୍କ ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେହେତୁ କି ଧନୁରାଶି ଠାରୁ ଶନି ତୃତୀୟ, ବୃହସ୍ପତି ପଞ୍ଚମ, ଏଣୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର। ଏଣୁ 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯଦି ହିସାବ ନିକାଶ କରିବା, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରଶଂସାର ପାତ୍ର ହେବେ। କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ଖଣିଜ ପଦାର୍ଥ, ପରିବହନ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିବେ। ଉପାର୍ଜନକ୍ଷମ ହେବେ। ସ୍ଥିତି ସୁଦୃଢ଼ ରହିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭାଦ୍ର କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭବାନ ହେବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରବ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ବହୁ ଦିନର ଆଶା ଆକାଂକ୍ଷା ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷା ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ମିଶିବ। ବ୍ୟବସାୟୀମାନଙ୍କ ପାଇଁ ନିଶ୍ଚିତ ଭାବରେ କହିବି, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଓକିଲାତି, ସରଳ ଭାବରେ ଜିନିଷକୁ ଉପସ୍ଥାପନ କରି ଜୟଯୁକ୍ତ ହେବେ। ଭେଷଜ ବିଦ୍ୟା ସହିତ ଯେଉଁମାନେ ସମ୍ପର୍କ, ଡାକ୍ତର, ନର୍ସିଂ ହୋମ୍ କ୍ଷେତ୍ରରେ ଜଟିଳ ସମସ୍ୟାକୁ ସରଳ ଉପାୟରେ ଅସ୍ତ୍ରୋପଚାର କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଆଜି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।